କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ରେଙ୍ଗସାପାଲି ଅଞ୍ଚଳ 80 ଦଶକ ଶେଷ ବେଳକୁ କଦଳୀ ଚାଷ ପାଇଁ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିଲା। ଆଜି ଗୋଟେରୁ ବଢ଼ି ଶହ ଶହ ଚାଷୀ ଏହି କଦଳୀ ଚାଷ କରୁଛନ୍ତି। ହେଲେ ଗତକାଲିର କାଳବୈଶାଖୀ କାଳ ସାଜିଛି ଏଠାକାର କଦଳୀ ଚାଷୀ ପାଇଁ। ତେବେ ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧା ଦେଖେଇବେ। ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ପ୍ରବଳ ମାତ୍ରାରେ ଏଇଠି କାଳବୈଶାଖୀ ତାର ତାଣ୍ଡବ ରଚିଥିଲା ଏବଂ ଏଇଠି ଦେଖନ୍ତୁ କଦଳୀ ପୁରା କେମିତି ପୁରା ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି। ଏଇଟା ଗୋଟେ କି ଦୁଇଟା ଗଛର ଦୃଶ୍ୟ ନୁହେଁ, ପୁରା ଅଞ୍ଚଳରେ ଯେତିକି ବି ଚାଷୀ ରହିଛନ୍ତି ସବୁ ଚାଷୀଙ୍କର ସେଇ ଅବସ୍ଥା ହେଇଛି। ଆମେ ବର୍ତ୍ତମାନ ଜଣେ ଚାଷୀଙ୍କର କଦଳୀ ବାରିରେ ଅଛୁ ଏବଂ ଏହି ବଗିଚାରେ ଅନେକ ଚାଷୀ ଅଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କାଲି କେମିତି କାଳ ହେଇକି ଆସିଥିଲା କାଳବୈଶାଖୀ। ଆଜ୍ଞା, କାଲି କେତେବେଳୁ ବର୍ଷା ଆରମ୍ଭ ହେଇଥିଲା ଆଉ ପବନ ହେଇକିରି ତାଣ୍ଡବ ରଚିଥିଲା?
କାଲି 5ଟା ଆଡ଼େ ବର୍ଷା ହେଲା ଆଜ୍ଞା। ଆରୁ ବହୁତ ପ୍ରବଳ ଧୁକା ରୋଲ କରିଥିଲା ଆରୁ ବର୍ଷା ବି ବେଶୀ ହେଇଥିଲା। ତାର୍ ଦ୍ୱାରା ଆମର ବହୁତ କଦଳୀ ନଷ୍ଟ ହେଇଯାଇଛି ଆରୁ ପୁରା ଅଧିକାରେ ଅଧିକା କ୍ଷତି ହେଇଯାଇଛି। ମୋର ପୁରା ହାର୍ଭେଷ୍ଟିଂ ଟାଇମ୍ ଚାଲିଥିଲା ଏଇଟା, କଦଳୀ ବିକ୍ରି ଟାଇମ୍, ତ ବହୁତ ପୁରା ନଷ୍ଟ ହେଇଯାଇଛି କଦଳୀ ଚାଷ।
ନିଶ୍ଚିତ ଭାବେ ଆମେ ଆଉ ଜଣେ ଚାଷୀର ବି ପ୍ରତିକ୍ରିୟା ନେମା। ବୋବା, କେନ୍ତା ହେଇଥିଲା କାଲି, କେନ୍ତା କରି କାଲ ପଲେଇ ଆସିଲା ଏଇ କାଳବୈଶାଖୀ?
ଏ କାଲ ତ ଆଜ୍ଞା ଏଇଟା ପୁରା କାଲ ହେଇଗଲା, ଆରୁ ଆମର୍ ପରିବାରକେ ବି କାଲ ହେଇଗଲା। କାଁ କାଜେ ଆମେ ଲାଖ ଋଣ କରି କରି ଚାଷ କରିଥିଲୁ, ଏବେ ହେତିର୍ ଆଶା ନାଇଁ, ଏବେ ତ ସବୁ ନଷ୍ଟ ହେଇଗଲା। ଏବେ ଲାଖ ଋଣ କେନ୍ତା କରି ସୁଝସୁଁ, ଏଥିର୍ ଲାଗି ଆମେ ପରିବାର ସବୁ ଗୋଟେ ଠାନେ ବିଷ ଖାଇକରି ମରବାର୍ କଥା।
ତ କେତେ ଖଣ୍ଡେ ଚାଷ କରିଥିଲ, କେତେ ଏକର?
ମୁଇଁ ଏକଡ଼େ କରିଥିଲି ଆଜ୍ଞା, ଆରୁ ମୋର୍ ଗଛ ପୁରା ଧାନ ଶୋଇଲା ପରେ ଶୋଇ ଦେଇଛେ ନା।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିଲ?
ମୁଇଁ 70,000 ଟଙ୍କା ଖର୍ଚ୍ଚ କରିଥିଲି।
ନିଶ୍ଚିତ ଭାବେ ଶୁଣୁଥିଲେ। ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ ଆର୍ କାଣା କାଣା ଅବସ୍ଥା ହେଲା କାଲି, କେନ୍ତା କରି ତାଣ୍ଡବ ରଚିଛେ?
ଆଜ୍ଞା, କାଲି ସନ୍ଧ୍ୟା ଟାଇମ୍ରେ ବେଶୀ ଧୁକା ଗରଲ କଲା, ତ ବେଶୀ ଗଛ ପଡ଼ିଯାଇଛେ ଆରୁ କଦଲୀ ଘରା ମାନେ ସବୁ ଏଇଟା ହେଇଯାଇଛେ। ମୁଇଁ 2.5 ଲକ୍ଷ ଖଣ୍ଡେ ଆଜ୍ଞା ଖର୍ଚ୍ଚା କରିଥିଲି, ବେଶୀ ଲୋନ୍ ଫୋନ୍ ଆନିକରି ବି କରିଛୁଁ। ତ ଆମର କ୍ଷୟକ୍ଷତି ପୂରଣ ସରକାରକେ ଜଣାବାର ମାଧ୍ୟମ ଆମେ ଚାହୁଁଛୁ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ। ଆଉ କିଛି ଚାଷୀ ବି ଅଛନ୍। ଆଜ୍ଞା, ଆପଣଙ୍କର କେତେ ଏକର ଚାଷ କରିଥିଲେ, ଏବେ ବର୍ତ୍ତମାନ କାଣା ସାହାଯ୍ୟ ଚାହୁଁଛନ୍?
ଆଜ୍ଞା, ମୋର ଏକଡ଼େ ଚାଷ କରିଥିଲି, ମୋର 50,000 ଟଙ୍କା ଖର୍ଚ୍ଚ କରିଥିଲି, ପୁରା ସମ୍ପୂର୍ଣ୍ଣ ଗଛ ଭାଙ୍ଗି ଦେଇଛେ ଆଜ୍ଞା। ଆର୍ ମୁଇଁ ବି ଋଣ କରିଥିଲି ଆଜ୍ଞା, ଋଣ ସୁଝବାକେ ବି ମୋର ବେଶୀ ଅକ୍ଷମ। ତ ଏଣୁକରି ଆପଣମାନକେ ସରକାର କିଛି ଗୋଟେ ସହଯୋଗ ହେଲେ ମିଲୁ ବୋଲିକିରି ମୁଇଁ ଅନୁଦାନ କରୁଥିଲି।
କେତେ ବର୍ଷ ହେଲା ନା ଆଜ୍ଞା କଦଳୀ ଚାଷ ଚାଲିଛି?
ମୋର ଏରିଆରେ ହେଇଗଲା ନା 20-25 ବର୍ଷ ହେଇଗଲା ନା ଆଜ୍ଞା। ସେ ଭିତରେ ଆମେ ବି 15 ବର୍ଷ ଖଣ୍ଡେ ହେଲା ନା ଚାଷ କରୁଛୁ, ବର୍ଷାନି ସବୁ ବର୍ଷ କରୁଛୁ। ଏତୁ କେନ୍ତା କରି ଆମର୍ ଦୁଇ ପଇସା ବି ଆଜ୍ଞା ସରକାର ଥ୍ରୋରୁ ହେଲେ କିଛି ଗୋଟେ ଅନୁଦାନ ମିଲୁ ବୋଲିକିରି ଆମେ ଆଶା କରୁଛୁ ଆଜ୍ଞା, ଆପଣମାନକେ ଡାକିଥିଲୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଗୋଟେ ସମୟରେ କଦଳୀ ଚାଷରେ ଏହି ଅଞ୍ଚଳ ପୁରା ସମଗ୍ର ଜିଲ୍ଲାରେ ନିଜର ପରିଚୟ ସୃଷ୍ଟି କରିପାରିଥିଲା କଦଳୀ ଚାଷ ପାଇଁ। ହେଲେ ଗତକାଲିର କାଳବୈଶାଖୀ ପୁରା କାଳ ସାଜିଛି ଚାଷୀଙ୍କ ପାଇଁ। ତ ସରକାର ଏମାନଙ୍କ ପ୍ରତି କ'ଣ ସାହାଯ୍ୟ ସହଯୋଗ କରିବେ ତାହା ଦେଖିବାକୁ ବାକି। କଳାହାଣ୍ଡି ଜିଲ୍ଲା ରେଙ୍ଗସାପାଲି ଗାଁରୁ ଇଙ୍ଗିତ ପଣ୍ଡା,